ବଲାଙ୍ଗୀର ସହରରେ ଅଭାବନୀୟ ଘଟଣା। ବୋହୂର ଝୁଲନ୍ତା ମୃତଦେହ ଦେଖି ଚାଲିଗଲା ଶାଶୁଙ୍କ ଜୀବନ। ଝିଅର ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଅସୁସ୍ଥ ଶାଶୁ ଶ୍ୱଶୁରଙ୍କ ସହ ଘରେ ଥିଲେ ବୋହୂ ଆନନ୍ଦିନୀ ସାହୁ। ସ୍ୱାମୀ କାମରେ ଯାଇଥିଲେ ବାହାରକୁ। ତେବେ ଘର ଭିତରେ ବୋହୂର ଝୁଲନ୍ତା ମୃତଦେହ ଦେଖିବା ପରେ ପୁଅକୁ ଫୋନ କରି ଜଣାଇଥିଲେ ଜମ୍ବୁବତୀ ସାହୁ। ତେବେ ପୁଅ ଘରକୁ ଫେରିବା ପରେ ମାଙ୍କ ହୃଦଘାତ ହୋଇଥିଲା। ଏନେଇ ଝିଅ ଘର ଲୋକଙ୍କୁ ଖବର ଦେବା ସହ ଉଭୟଙ୍କୁ ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ତେବେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ମୁଇଁ ତାର୍ ଘରୁ ସେ କାଲି ଘରୁ ରାନ୍ଧି ବାଢ଼ିକି ଖାଇବା ଦେଲେ ଆର୍ ମୁଇଁ ବିହାଘର ଯାଇଥିଲି। ତାର୍ ପୁଅ ଝିଅକେ ଦୁଇଟା ଧରିକି ଯାଇଥିଲି ଆଜ୍ଞା, ବିହାଘର ଯାଇଥିଲି। ସେ ବୋଇଲା ଆସିଲେ ତାର୍ ହଜବେଣ୍ଡ ସେ ଆସିଥିଲେ, ତାର୍ମାନେ ଦୁଇ ଲୋକ ଆମେ ବିହାଘର ଯିମୁ ବୋଲି ଖୁସିରେ ସେ କହିଥିଲା। ଆର୍ ଆଜି ଫେର୍ ଇମାନେ ଦୁଇ ଭାଇ ବିହାଘର ଯାଇଛନ୍। ଆର୍ ମୋତେ ହାରାହାରି 4 ବଜେ କି 4:30 ବଜେ ଭିତରେ ଏମାନେ ଫୋନ୍ କରିଛନ୍ତି, ନାଇଁ ସୁଇସାଇଡ଼୍ କରିଛନ୍ ଆନନ୍ଦିନୀ ରସି ଲଗେଇକରି ବୋଲିକରି। ଶାଶ୍ କେନ୍ତା ମୂଲ୍ୟଟା ମୁଇଁ କହିପାରିମି ଆଜ୍ଞା, ମୁଇଁ ତ ଥିନି।
ସାର୍, ମୁଇଁ କିଛି ଜାଣିନି ସାର୍। ହେଲା, ଆମେ ଯେତେବେଳେ ଆଇନୁ ସାର୍।
ପଇସା ପତର କେ ନେଇକି ସବୁ
କିଛି ନାଇଁ ସାର୍, କିଛି ପଇସା ଟେନସନ୍ ନାଇଁ ସାର୍। ମୁଇଁ ସାର୍ ମନ୍ଥଲି ହେଲା ଟଙ୍କା 22-25 ହଜାର ଟଙ୍କା ନିଜେ ମୁଇଁ ଦିଏ, ହେଲା, ପରିବାର ଚଲବ ବୋଲି। ମୁଇଁ କାହିଁ ମାରିବି ସାର୍? ମୋର୍ ନିଜ ୱାଇଫ୍, ମୋର୍ ଛୁଆ ଯୁଡ଼େ ଅଛନ୍, ଟ୍ୱିନ୍ସ ହେଇଛନ୍ ସାର୍।
ତୁମର ମାର କାଣା ହେଇଛେ?
କିଛି ମୋର୍ ମା ବି ଦେଖିକରି ହାର୍ଟ ଚୋକ୍ ହେଇଗଲା ସାର୍, ସିଏ ବି ମରିଗଲେ ସାର୍।
ତୁମେ ତୁମର ୱାଇଫ୍ କେ କେନ୍ତା ଅବସ୍ଥାରେ ଦେଖିଥିଲ?
ହଁ ବୋଲେ ସାର୍।
ଘରକେ କେତେବେଳେ ପହଞ୍ଚିଲ ତମେ?
ଆମେ 4:30 ବଜେ ପହଞ୍ଚିଲୁ ସାର୍। କାରଣ କିଛି ନାଇଁ ସାର୍, ମୁଇଁ ଜାଣିନି ଏକା ନାଇଁ ସାର୍।
ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଅଭାବନୀୟ ଖବର ଆସୁଛି ଯେ ବୋହୂର ଝୁଲନ୍ତା ମୃତଦେହ ଦେଖି ଶାଶୁଙ୍କର ଜୀବନ ଚାଲିଗଲା, ଏ ଦୁଇ ଦୁଇଟି ଜୀବନ ଚାଲିଗଲା, ସେପଟେ କିନ୍ତୁ ଝିଅର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି। ପ୍ରକୃତରେ ଘଟଣାଟି କ'ଣ ରହିଛି?
ଦେଖନ୍ତୁ ଲିପି, ଯଦି କହିବା ବଲାଙ୍ଗୀର ଇନ୍ଦିରାନଗର ଗତକାଲି ଘଟଣାଟି ଅଭାବନୀୟ ଘଟଣାଟି ଘଟିଥିଲା ଯେ ଗୋଟେ ପରିବାର ଶାଶୁ ବୋହୂ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହେଇଯାଇଛି। ଯେତେବେଳେ ଆନନ୍ଦିନୀ ସାହୁ ଯିଏ ରହିଛନ୍ତି ବୋହୂଙ୍କ ଘରେ ଯେତେବେଳେ ପୁଅ ଏବଂ ତାଙ୍କର ଦୁଇ ଛୁଆ ମିଶିକି ଗୋଟେ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲେ ଏବଂ ସେଇ ସମୟରେ ଶାଶୁ ବୋହୂ ଏବଂ ଶ୍ୱଶୁର ଘରେ ଥିଲେ। ତ ବୋହୂ ଯେତେବେଳେ ଶାଶୁ ଦେଖିଥିଲେ ଯେ ବୋହୂ ନିଜ ଘର ରୁମରେ ଝୁଲନ୍ତା ଅବସ୍ଥାରେ ମିଳିଲେ, ସେ ଯେତେବେଳେ ଫୋନ କରିକି ନିଜ ପୁଅକୁ ଡାକିଥିଲେ ଏବଂ ଯେତେବେଳେ ପୁଅ ଆସିଥିଲେ ସେଇ ସମୟରେ ଶାଶୁ ମଧ୍ୟ ହୃଦଘାତରେ ଟଳି ପଡିଥିଲେ। ଉଭୟଙ୍କୁ ଯେତେବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଣାଯାଇଥିଲା, ଯିଏ ବୋହୂ ଆନନ୍ଦିନୀ ତାଙ୍କ ବାପ ଘର ଲୋକଙ୍କୁ ମଧ୍ୟ ଖବର କରାଯାଇଥିଲା। କିନ୍ତୁ ବାହାଘର 11 ବର୍ଷ ହେଇଯାଇଛି। 11 ବର୍ଷ ପରେ ମଧ୍ୟ ଯେତେବେଳେ ଆସିଥିଲେ ଆନନ୍ଦିନୀଙ୍କର ବାପ ଘର ଲୋକ, ସେମାନେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅଙ୍କୁ ମାରିକି ଝୁଲେଇ ଦେଇଛନ୍ତି ଏବଂ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। କିନ୍ତୁ ଆରପଟେ ଦେଖାଯାଇଛି ଯେ ବୋହୂକୁ ଦେଖିକି ଶାଶୁର ମଧ୍ୟ ମୃତ୍ୟୁ ହେଇଯାଇଛି। ତ ନିଶ୍ଚିତ ଭାବରେ ଏହା ତଦନ୍ତ, ପୋଲିସ ତଦନ୍ତ ଅଧିକ କଲା ପରେ ହିଁ ଜଣାପଡିବ ପ୍ରକୃତ ଘଟଣାଟି କଣ ରହିଛି। ଏବଂ ଯଦି କହିବା ଆନନ୍ଦିନୀଙ୍କର ଦୁଇଟି ସନ୍ତାନ ରହିଛି ତାଙ୍କର ଏବଂ ଘରେ ରୁଗ୍ଣା ଶ୍ୱଶୁର ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ଏହି ମାମଲାଟି ପ୍ରକୃତରେ ପୋଲିସ ତଦନ୍ତ କଲା ପରେ ଜଣାପଡିବ ଯେ ପ୍ରକୃତ ଘଟଣାଟି କଣ ଥିଲା। ଯାହା କୁହାଯାଉଛି ଯେ ଶାଶୁ ବୋହୂ ଭିତରେ ଭଲ ସମ୍ପର୍କ ରହିଥିଲା ଏବଂ ସେଇଥିପାଇଁ ଶାଶୁ ଯେତେବେଳେ ବୋହୂକୁ ଝୁଲନ୍ତା ଅବସ୍ଥାରେ ଦେଖିଛନ୍ତି, ସେ ସକ୍ ହେଇଯାଇକି ତାଙ୍କର ହୃଦଘାତ ଘଟିଛି ଘଟଣାସ୍ଥଳରେ ହିଁ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବା, ପରିବାରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମହିଳାହୀନ ହେଇଯାଇଛି, ଶାଶୁ ମୃତ୍ୟୁ ହେଇଯାଇଛି ଏବଂ ଯିଏ ଘରର ଆନନ୍ଦିନୀ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଯାଇଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ବର୍ତ୍ତମାନ ଯଦି କହିବା ଅଭାବନୀୟ ଘଟଣା ଏବଂ ଏହା ତଦନ୍ତ ପରେ ଜଣାପଡିବ ପ୍ରକୃତ ଘଟଣାଟି କଣ ଥିଲା।
ଯେହେତୁ ଆପଣ କହୁଛନ୍ତି ଯେ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ ଭଲ ଥିଲା ଏବଂ ସ୍ୱାମୀ ମଧ୍ୟ ସମାନ କଥା କହୁଛନ୍ତି, ସବୁ ଠିକଠାକ ଥିଲା, କୋଉ କାରଣ ପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି?
ଦେଖନ୍ତୁ, ଯାହା ଜଣା ପଡୁଛି ଯେତେବେଳେ ସ୍ୱାମୀଙ୍କ କଥା କିମ୍ବା ଅନ୍ୟମାନଙ୍କ କଥା ହିସାବରେ ତାଙ୍କ ସମ୍ପର୍କ ଭଲ ଥିଲା, ସେମାନେ ବେଶ ଆରାମରେ ଥିଲେ। କିନ୍ତୁ କଣ ପାଇଁ ହଠାତ୍ ଏମିତି ହେଲା ତାହା ନିଶ୍ଚିତ ଭାବରେ ତଦନ୍ତ ପରେ ଜଣା ପଡିବ। ବର୍ତ୍ତମାନ କିନ୍ତୁ ଯାହା ଜଣା ପଡୁଛି ଯେ ଯେତେବେଳେ ଶାଶୁ ବୋହୂଙ୍କର ଭଲ ସମ୍ପର୍କ ଥିଲା, ସେଥିପାଇଁ ଯେତେବେଳେ ବୋହୂକୁ ଦେଖି ଦେଇଛନ୍ତି ଶାଶୁ ଏଭଳି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତ୍ୟୁ ବା ହୃଦଘାତ ହେଇଥିବା କୁହାଯାଉଛି। ତ ନିଶ୍ଚିତ ଭାବରେ ଏଇ ସମ୍ପୂର୍ଣ୍ଣ ଘଟଣାଟି ପୋଲିସ ଅଧିକ ତଦନ୍ତ କଲା ପରେ ଜଣା ପଡିବ। କାରଣ ବର୍ତ୍ତମାନ ଏଭଳିଆ ସ୍ଥିତି ଅଛି ଯେ ପୋଲିସ ଅଧିକ ପଚରାଉଚରା ବା ଅଧିକ ତଦନ୍ତ ପରିବାର ଲୋକକୁ କରି ପାରିନଥିଲା ଭଳି ଘଟଣା ଥିଲା। ତ ନିଶ୍ଚିତ ଭାବରେ ଆଗକୁ ଜଣା ପଡିବ ଯେ କଣ ରହିଛି କିଛି ସମୟ ପରେ।
ନିହାତି ରୂପେ ଯାଞ୍ଚ ପରେ ହିଁ ଜ୍ୟୋତ୍ସ୍ନା ଜଣା ପଡ଼ିବ ଯେ ପ୍ରକୃତରେ କଥାଟି କ'ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।